ହଁ, ସେଇ ସାହୁଭାଉଜ କଥା କହୁଛି ମ, ଯିଏ କହେ ଯେ ସିଏ ହଉଛି କୁଆଡେ ଓଡ଼ିଶାର number 1 hot and sexy। ନାଇଁ, ଭୁଲ କହିଦେଲି। ନମ୍ବର 1ରେ ତ ଆମର ନିଶା ହିଁ ରହିବ, ତା ପୋଜିସନ କେହି କେବେ ଛଡେଇକି ନେଇପାରିବେନି। Number 2 hot and sexy item girl, ବର୍ତ୍ତମାନ ସେହି ସାହୁ ଭାଉଜକୁ ଗୋଟେ ନୂଆ ଉପାଧିଟେ ମିଳିଛି। ଆଉ ସେଇ ଉପାଧିଟି କ'ଣ କହିଲେ? ହିଷ୍ଟ୍ରିଆଣୀ ଉପାଧି। ଏଇ କିଛି ଦିନ ହବ ସେ ଗୋଟେ ବ୍ଲଗ ଭିଡିଓ କରିକି ପୋଷ୍ଟ କରିଥିଲେ, ଯୋଉଥିରେ କି ସେ ମାନେ ଅଭଦ୍ରାମୀର ସବୁ ସୀମା ଏକାବେଳକରେ ଟପି ଯାଇଛି।
ମଲା, ତୁ ତ ଏମିତି କହୁଛୁ ଯେମିତି ଆଗରୁ ସେ ଭାରି ଭଦ୍ର ମାଇକିନାଟା ଥିଲା।
ହଁ, ଅବଶ୍ୟ ଏଇଟା ବି ସତ କଥା। ଆଜ୍ଞା, ଏଇ ଯୋଉ ବ୍ଲଗ ଭିଡିଓଟି କରିକି ଏମାନେ ପୋଷ୍ଟ କରିଛନ୍ତି, ସେଥିରେ ତ ଯାହା ଉଦ୍ଧତାମି କରିଛନ୍ତି କରିଛନ୍ତି, ତା ସହିତ ଗୋଟେ ମେଜର ମିଷ୍ଟେକ୍ କରିଦେଇଛନ୍ତି। ଆଉ ସେଇଟା ହଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏମାନେ ଅପମାନ କରିଛନ୍ତି। ସେଇଟା କେମିତି ମୁଁ ଆପଣମାନଙ୍କୁ ଲାଷ୍ଟକୁ ତ କହିବି, କିନ୍ତୁ ପ୍ରଥମେ ଚାଲନ୍ତୁ ଦେଖିନେବା ଏ ଛତର ଖାଇ ଆଉ ଛତର ଖିଆ ଦଳ ସେ ବ୍ଲଗରେ କଣ ସବୁ କରୁଛନ୍ତି ଆଉ କଣ କଣ ସବୁ କହିଛନ୍ତି।
ସୋ ମାନେ ଆଜି ଗୋଟେ ଭିଡ଼ିଓ ହବ ଆଉ ସେ ଭିଡ଼ିଓଟା ଆପଣମାନେ ଦେଖିବେ ୟୁଟ୍ୟୁବରେ।
ପର ମାଇକିନାକୁ କାହିଁକି ଧରୁଛ?
ମଲା, ଯାହାର ଅଣ୍ଡରାର ଠିକ ନାହିଁ ସିଏ ପୁଣି କହୁଛି ପର ମାଇକିନାକୁ ତୁ କାହିଁକି ଧରୁଛୁ? ଏଇଠି ଅନାନି, ତତେ ତୋର ସେ ପାହାଡ ତୁ ସତ କଥା କହିଲୁ, ତୁ କୋଉ ଗୋଟିଏ ଅଣ୍ଡରାର ହେଇକି ରହିପାରିବୁ?
ना नको, बिल्कुल भी नहीं।
ମୁଁ ଜାଣିଥିଲି ପରା, ତୁ ବାର ବୁଲିଟା ଲୋ, ବାର ଆଡେ ମୁହଁ ନ ମାରିଲେ ତୋର ସେ ପେଟର ଭାତ କଣ ହଜମ ହବ?
गजब बेइज्जती है।
ମତେ ଲାଗେ ମୋଠୁ ଅଧିକ ପାହାଡ ବଡ କାର ନାହିଁ ବାକି।
ଦେଓମାଳିର ଦେଓମାଳି ସେକେଣ୍ଡ ସେକେଣ୍ଡ ରହୁଛି।
ସିଏ ବି ଛୋଟ ପଡିଯିବ। ସିଏ ବି ଛୋଟ ପଡିଯିବ।
ଟପ୍ ୱାନରେ ତମେ ରହିବ।
ୟାସ୍।
ୟାସ୍ ନା ତ ମାନେ ପାଟିରୁ ଖାଲି ମୋର ଅଖାଡୁଆ କଥା ବାହାରୁଛି, ଖାଲି ଗୋଟେ ଶାଳୀନତା ଦୃଷ୍ଟିରୁ ମୁଁ କିଛି କହିପାରୁନି। ଠାକୁର କରନ୍ତୁ ତୋର ସେ ପାହାଡ ନା ବଜ୍ରପାତ ହେଇଯାଉ।
କଣ ଚାଲିଛି? ବ୍ଲାଉଜ ଖୋଜା ଚାଲିଛି। ଏଇ କଳା କାହ୍ନୁ ଶୋଇଛନ୍ତି, ତା ସାଇଡରେ ପ୍ରୋ ଭର୍ସନ ବି ବସିଛନ୍ତି।
अभी मदद है भाई, अभी मदद है।
ଏ ଛତର ଖାଇକି ଏ ଛତର ଖିଆ ଦଳ, ଏଥିରେ କଣ ଏମିତି କମେଡି ଥିଲା ଯେ ମାନେ ପାତି ମାଙ୍କଡ ଭଳିଆ ଖି ଖି ହେଲେ ମୁଁ କିଛି ବୁଝିପାରିଲିନି। ମାନେ ବ୍ଲାଉଜଟା କଣ ଗୋଟେ କମେଡି ୱାର୍ଡ ନା ଏମାନେ ସବୁ ମଙ୍ଗଳ ଗ୍ରହରୁ ପଳେଇ ଆସିଛନ୍ତି ଯେ ମା ଭଉଣୀ ଘରେ ନାହାନ୍ତି, ସେମାନେ ପିନ୍ଧିବାର ଏମାନେ କେବେ ଦେଖିନାହାନ୍ତି, ସେଇଥିପାଇଁ ଏମିତି ହେଲେ ହଠାତ୍ ଦେଖିଦେଇକି।
ସାଇଜ ପୁରା ବଢିଗଲାଣି ତ ପୁରା ହଉନି, ସେଥିପାଇଁ ପ୍ରୋବ୍ଲେମ। ଆଗୁଆ ଟିକେ ହେଇଥିଲେ ସାଇଜ ହିସାବରେ ମାରିକି ଆଣିଥାନ୍ତୁ।
तुम्हें शर्म है कुछ?
ତୋ ଯଦି ଏତେ ବଡ ହେଇଯାଉଛି ତାହେଲେ ଗୋଟେ କାମ କରୁନୁ, କାଟି ଦେଇକି ଆମର କୁଆ କୁକୁରଙ୍କୁ ଖାଇବାକୁ ଦେଇଦେ, କମ ସେ କମ ସେମାନଙ୍କୁ ଗୋଟିଏ ଓଳି ଖାଇବା ମିଳିଯିବ ଆଉ ତୋର ବଡ ପୁଣ୍ୟ ହବ ଲୋ।
ଆରିଆ, ତ ପଛପଟେ କିଏ ଜଣେ ଛିଡା ହେଲା ପରି ଆবার ଦେଖା ହଉଛି।
ଆମର ମିସ୍ ୟୁନିଭର୍ସ ସାହୁ ଭାଉଜ।
କଣ କହିଲ ଭାଇ, ଆଉଥରେ କହିଲ?
ଆମର ମିସ୍ ୟୁନିଭର୍ସ ସାହୁ ଭାଉଜ।
ଦେଖା ହଉଛି।
ଆମର ମିସ୍ ୟୁନିଭର୍ସ ସାହୁ ଭାଉଜ।
ଓ ଓ ଅଣ୍ଟା ମା ମାମା, ଓ ଓ ଅଣ୍ଟା ମା ମାମା।
ଓ ଏଇଠି।
ଅନାନି ଅନାନି, ସେ କଣ ହଉଛି ବୋପା ମା, ସତେ ଯେମିତି ତା ଉପରେ ଚଢିଯିବ। ହେଲେ ଏଇ ବୋଦାମୁହିଁ ସକାଶେ ନା ପୁରା ସାହୁ ଜାତିଟା ବର୍ତ୍ତମାନ ବଦନାମ ହେଇକି ଅଛି। ଆଉ ଏଇ କଥାଟା ବି ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ସାହୁ ଜାତିର ଯେତିକି ଭାଉଜମାନେ ଅଛନ୍ତି କୋଉଠି ନା କୋଉଠି ୟାରି ସକାଶେ ସେମାନେ ବି ଖରାପ କମେଣ୍ଟର ଶିକାର ହଉଥିବେ, ଏଇଟା ସତ କଥା।
ଗାଇସ୍, ଆକ୍ଚୁଆଲି ମୁଁ ଗୋଟେ ଚନ୍ଦୁ ପାଇଁ ଆଉ ମୋ ପାଇଁ ଗୋଟେ ବାଉନ୍ସର ଠିକ କରୁଛି, ମାନେ ବଡି ଗାର୍ଡ ଯୋଉଟା କି
अच्छा।
ଠିକ କରୁଛି। ସମସ୍ତଙ୍କର ପସନ୍ଦ ହଉଛି କି ନା ପସନ୍ଦ ହଉଛି ଟିକେ ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାଦେବେ। ଆସ ଆସ ଆସିଲୁ। ଇଏ ମୋର ବଡି ଗାର୍ଡ କେମିତି ଲାଗୁଛି?
ମୁଁ ଜାଣିଛି ଆଜି ଭିଡ଼ିଓରେ ମୁଁ ଏମିତି ବହୁତ କିଛି କଥା କହିସାରିଲିଣି, ଯୋଉ କଥା ଗୁଡାକି ଆପଣମାନେ ମୋ ମୁହଁରୁ ଶୁଣିବେ ବୋଲି କେବେ ଭାବି ନଥିବେ। ହେଲେ କରିବି କଣ ଆଜ୍ଞା, ଯେମିତି ଦିଅଙ୍କୁ ସେମିତି ପୂଜା। ୟାଙ୍କର ବଡିଗାର୍ଡକୁ ଦେଖିକି ଆପଣମାନଙ୍କୁ କଣ ଲାଗୁଛି ମୁଁ ତ କହିପାରିବିନି। ମତେ କେବଳ ଗୋଟିଏ କଥା ଲାଗୁଛି ଯେ ଯେମିତି ମାଇ ଗାଈ ପାଖରେ ନା ବୋଦା ଛେଳି କିଏ ଠିଆ କରିଦେଇଛି।
ଗୀତ ବନ୍ଦ କର, ଗୀତ ବନ୍ଦ କର।
ଆଜ୍ଞା, ଆଟେନସନ ପ୍ଲିଜ। ଭାଇ ଆମର ଗୀତ ଫିତ ବନ୍ଦ କରିଦେଲେ ମାନେ ନିହାତି କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବେ। ତ ଚାଲନ୍ତୁ ଶୁଣିବା ଭାଇ ଆମର କଣ କହୁଛନ୍ତି। ମଲା, ଇଏ କହିବେ କଣ? ଇଏ ତ କଣ ସାପ ଲେଖା ମୋଡି ଭିଡି ହଉଛନ୍ତି। ଝାଡା ମାଇଲେନି ନା କଣ?
ବ୍ରହ୍ମାଣ୍ଡକୁ ଆସିଛି ମୁଁ କରିବାକୁ ମଜା ମସ୍ତି, ଏକା ଏକା ବୁଲୁଥିଲି ହେଲା ଦିନେ ଗୁଡୁ ଦୋସ୍ତି, କମେଡିର ଦୁନିଆରେ ପୁରେଇଲୁ ଆମେ ମସ୍ତି, ଦୁଃଖ ଭରା ଜୀବନରେ ଦେଲୁ ଆମେ ଟିକେ।
ଖୁସି।
ବୋପା ମାଙ୍କର ତ ନାଚ ଦେଖିକି ମତେ ଲାଗୁଛି ଯେ ମାଇକେଲ ଜ୍ୟାକସନଙ୍କର ଆତ୍ମା ଆତ ହିଁ ପଶି ଯାଇଛି। ଲାଗୁଛି ଭୂତ ସଭାପତିକି ଡାକିବାକୁ ପଡିବ। ଆଉ କଣ ଯେ ଆଉ କହନ୍ତି, ମୁଁ ମାନେ ପାଟିରେ ବହୁତ ଭାଷା ଅଛି, କିନ୍ତୁ କିଛି କହି ହଉନି। ଖାଲି ଏତିକି କହିବି ଯେ ଧନ୍ୟ କହିବ ତମର ବାପା ମାଙ୍କୁ, ଏମିତିଆ ନମୁନା ଗୋଟେ ଗୋଟେ ଜନ୍ମ କରିଛନ୍ତି। ଆଉ ଆମର ସାହୁ ଭାଉଜଙ୍କର ବାପା ମାଙ୍କୁ ଗୋଟେ ଲେଖା ଆୱାର୍ଡ ମିଳିବା କଥା, ଏମିତି ଗୋଟେ ସଂସ୍କାରୀ ଝିଅଟେ ଜନ୍ମ କରିଥିବାରୁ। ଆଜ୍ଞା, ଏବେ ଆପଣମାନଙ୍କୁ ମୁଁ ସେଇ ଭିଡ଼ିଓ କ୍ଲିପଟି ଦେଖେଇବି ଯୋଉଥିରେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏମାନେ ଅପମାନ କରିଛନ୍ତି ବୋଲି ମୋର ଦାବି ଆଉ ମୋର ଏ ଭିଡ଼ିଓ ବନେଇବାର ମେନ୍ ମୋଟିଭ। ତ ଚାଲନ୍ତୁ ଦେଖିବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଭାଇ ମୋର ଆଜି ବାଢୁଛି ଭାରି।
ଆଜ୍ଞା, ଜଣେ ଭାଇ ତଳେ ବସିକି ଭାତକୁ ଚିକେନ ତରକାରୀ ବାଢୁଛନ୍ତି। ଏପଟେ କ୍ୟାମେରା ଭାଇ ଜଣକ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଭଜନକୁ ମିମିକ୍ରି କରିକି ଗାଉଛନ୍ତି, ସେଇଟା ପୁଣି କମେଡି ୱେରେ।
ଆରିଆ କାନ୍ତ ବି ଆସିଲେ ମାଡ଼ି, ଭୋଜି ଖାଇବାକୁ ହଉଛନ୍ତି ବହୁତ। ବୋଲାନ୍ତେ ନିତ୍ୟାନନ୍ଦ ଗୌରା ହରି ହରି ବୋଲ।
नहीं सुधरेगा रे बाबा, तू नहीं सुधरेगा।
ଯୋଉ ଗୀତକୁ କୋଟି କୋଟି ଭକ୍ତ ଅତି ସ୍ନେହ, ପ୍ରେମ, ଶ୍ରଦ୍ଧା, ସମର୍ପଣ ସହିତ ମହାପ୍ରଭୁଙ୍କ ପାଇଁ ଗାଇଥାନ୍ତି, ସେଇ ଗୀତକୁ ଏମାନେ ଅତି ଅସମ୍ମାନର ସହ ଗାଉଛନ୍ତି, ସେଇଟା ପୁଣି ଚିକେନ ଭାତ ଖାଇବା ସହିତ। ଏଇଟା କେତେ ଦୂର ଠିକ ଆଜ୍ଞା, ଆପଣ ସେଇଟା ବିଚାର କରନ୍ତୁ। କାରଣ ପୂର୍ବରେ ଏମିତି ବହୁତ ମାନେ ଗୀତ କଣ୍ଟ୍ରୋଭର୍ସି ଆସିଛି, ଯୋଉଥିରେ କି ମହାପ୍ରଭୁଙ୍କର ବହୁତ ଭଲ ଭଲ ଭଜନକୁ ମିମିକ୍ରି କରିକି ଲୋକମାନେ ଜେଲ ଯାଇଛନ୍ତି, ଭୁଲ ମଧ୍ୟ ମାଗିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ କଥା କାହାର ସାମ୍ନାରେ ଆସିନି କଣ ପାଇଁ? ମୁଁ ଜାଣିଛି ମୋର ଭିଡ଼ିଓ ଅପଲୋଡ କରିବାରେ ବହୁତ ଲେଟ୍ ହେଇଯାଉଛି, କାରଣ ମୋତେ ସେତେ ସମୟ ମିଳୁନି ଡେଲି କି 2-3 ଦିନରେ ଥରେ ଭିଡ଼ିଓ ପୋଷ୍ଟ କରିବା ପାଇଁ। ବହୁତ ଜଣଙ୍କର କମେଣ୍ଟ ଆସୁଛି ଯେ ଡେଲି ଭିଡ଼ିଓ ପକାନ୍ତୁ। ମୁଁ ଜାଣିଛି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋ ସହିତ ଅଛି, କିନ୍ତୁ ମୁଁ ଡେଲି ଭିଡ଼ିଓ ପୋଷ୍ଟ କରିପାରିବିନି, କାରଣ ମୁଁ ରୋଷ୍ଟିଂ ଚ୍ୟାନେଲ ଖୋଲିଛି, ବ୍ଲଗ୍ ଚ୍ୟାନେଲ ନୁହେଁ। ଆଉ ଏମିତିରେ ବି ରୋଷ୍ଟିଂ ମୁଁ କେତେ ଦିନ କରିବି ସେ ତାର ବି କିଛି ଠିକ ଠିକଣା ନାହିଁ। ଯେପର୍ଯ୍ୟନ୍ତ ଚାଲିଛି ଚାଲିଛି, ଯୋଉଠୁ ବନ୍ଦ କରିବା କଥା କରିଦେବି। ଆଉ ହଁ।
ତ ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଶୁଣିଲେ ତ, ଭାଇଙ୍କ ଚ୍ୟାନେଲକୁ ମନେ କରିକି ସବସ୍କ୍ରାଇବ ଭାଇଜି କରିଦେବେ, ସେ କଥା ଜମା ଭୁଲିବେନି। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।